ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ରତଳାଙ୍ଗ ପଞ୍ଚାୟତର ଖଜୁରୀ ପୋଖରୀ ଗାଁରେ ଗୋଷ୍ଠୀ ସଂଘର୍ଷରେ ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଛୋଟ ପିଲାଙ୍କ ଖେଳରୁ ଆରମ୍ଭ ହୋଇ ଏହା ତୁମୁଳକାଣ୍ଡ ହୋଇଛି। ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଶତ୍ରୁତା ଥିବାରୁ ଏହି ପିଲାମାନଙ୍କ ଖେଳ ଉଗ୍ରରୂପ ନେଇଥିଲା। ଏଥିରେ 6ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇଥିବା ସୂଚନା ମିଳିଛି। ଆହତମାନଙ୍କୁ ଚିକିତ୍ସା ପାଇଁ ପ୍ରଥମେ ରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଆଗରୁ ଇଲେକ୍ସନ୍ ଲାଗି ଝଗଡ଼ା ଝାଟି ହେଇଥିଲା। ଜଣକୁ ଆମର ବମିଂ କରିକି ହାଣାହୁଣି କରିଥିଲେ। ତାପରେ ସେ କେସ୍ ଫଇସଲା ହେଇଯାଇଥିଲା। ଫଇସଲା ହେଇସାରିଲା ପରେ ଫେରେ ସେଇ କେନ୍ଦ୍ର ଲାଗି ରାସ୍ତା ଛାଡ଼ିଲେ ନାହିଁ। ଢଳେଇ ରାସ୍ତା ହଣା ହେଇଯାଇଛି, ହାଣି ଦେଇଛନ୍ତି। ଆମକୁ ନୋଟ ଦେଲେ, କହିଲେ ଆମେ ଆମ ବ୍ୟକ୍ତିଗତ ଜାଗା, ଆମେ ଛାଡ଼ିବୁନୁ। ଆଉ ଏଇଠୁ ହେଇକି ଫେରେ ଆଜି ଆମେ କିଏ ନାହୁଁ, ସବୁ କାମଧନ୍ଦାକୁ ଯାଇଛନ୍ତି। କାମଧନ୍ଦାକୁ ଯାଇଲା ପରେ ସେ ସବୁ ଡକାଡକି ହେଇକି ଆସିକି ଗେଣା ବେଣା ଦେଇ, ଗାଳିଗୁଲଜ ଦେଇକି, ବମ୍ ଫମ୍ ଫୋପାଡ଼ିକି ଆମର 6-7 ଜଣଙ୍କୁ ଇଞ୍ଜର୍ଡ଼ କରିଦେଇଛନ୍ତି। ଇଞ୍ଜର୍ଡ଼ କଲା ପରେ ଆମେ ପୋଲିସ ବାଲାଙ୍କୁ ଫୋନ୍ କଲୁ। ପୋଲିସ ଆସିକି ଅଛନ୍ତି, ବି ଏବେ ବି ଉପସ୍ଥିତ ଅଛନ୍ତି।
ସେ ବିଷୁ ମାରିଛି। ସେ ଛୋଟଟେ, ତାଠାରୁ ଛୋଟ, ସେ ବଳିଆ ଝିଅ ଠାରୁ ଛୋଟଟେ। ତାକୁ ଆସି କହିଲା, ଇଏ ବଳିଆ ଝିଅ, ବଳିଆ ତା ସ୍ତ୍ରୀ ଏକାଠି ଆସି ହେଉଛି ଘରେ ପଶିକି ସେ ଚନ୍ଦନାକୁ, ତା ଝିଅକୁ, ଆକୁ ସବୁ ଘିଅ ବାଣ ଦେଇକି ମରା ଧରା କରିକି ଗଲେ। ତା ବାପା ନଥିଲା, ଆସିଲା ହେଉଛି କାମରୁ ଆସିକି ଯେମିତି ପଚାରିଲା, କାହିଁକି ଏମିତି ଧରିକି, ମୁଁ ନଥିଲି, ମୋ ଘରେ କାହିଁକି ଆସିକି ପଶିକି ମାଇଲୁ ଧଇଲୁ? ସେଇଠୁ ସମସ୍ତେ ସେ ବାହାରିକି ଆସିକି ସବୁ ଟେକା ଭେଲୁ ବମ ଏକାଠି ଦୁନିଆ ଫୋକାଲେ। ଆମ ଘରେ କେହି ନାହାନ୍ତି। ଆଉ କ'ଣ ଘରେ 4 ଜଣ ଇଞ୍ଜର୍ଡ଼ ହେଇକି ସେ ସବୁ ପଳେଇଛନ୍ତି। ସେଇଆକୁ ନେଇକି ଯା, ଆମର ତ ଲୋକ ନାହାନ୍ତି ଅଳ୍ପ, ତାଙ୍କ ସାଙ୍ଗରେ ଯାଇଥିଲେ ଆଉ କ'ଣ।
ରିପୋର୍ଟ, ଖୁଲାସା ନ୍ୟୁଜ୍।